ମାର୍ଚ୍ଚ 1ରୁ କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ଏଥର ଆଇନ ଭାଙ୍ଗୁଥିବା ଚାଳକଙ୍କୁ ମିଳିବ କଠୋର ଦଣ୍ଡ ଆଉ ମୋଟା ଅଙ୍କର ଫାଇନ୍। ଆସନ୍ତା 1 ତାରିଖରୁ ନିୟମକୁ ଅଧିକ କଡ଼ାକଡ଼ି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ନିୟମ ଉଲ୍ଲଂଘନକାରୀଙ୍କୁ ନିସ୍ତାର ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। ଗାଡ଼ିର କାଗଜପତ୍ର ଠିକ୍ଠାକ୍ ନଥିଲେ ଗାଡ଼ି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଫାଇନ୍ ଲଗାଇବା ସହ ଆଇନ ମୁତାବକ ଦଣ୍ଡ ମିଳିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ତେଣୁ ସମୟ ଥାଉ ଥାଉ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରିନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅକ୍ଟୋବର 1 ତାରିଖରୁ ରାଜ୍ୟରେ ଟ୍ରାଫିକ୍ ଆଇନ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଲୋକଙ୍କ ବିରୋଧ ପରେ ରାଜ୍ୟ ସରକାର 3 ମାସ ଏହାକୁ କୋହଳ କରିଥିଲେ। ତେବେ ଆରଟିଓ ଅଫିସରେ ଅତ୍ୟଧିକ ଭିଡ଼ ଯୋଗୁଁ ଗାଡ଼ି ଚାଳକମାନେ ସମସ୍ୟା ଭୋଗିଥିଲେ। ଏହାକୁ ଆଖି ଆଗରେ ରଖି ଲୋକଙ୍କ ସୁବିଧା ପାଇଁ ସରକାର ଆଉ 3 ମାସ ସମୟ ଦେଇଥିଲେ, ଯାହାର ଅବଧି ଚଳିତ ମାସ 29 ତାରିଖରେ ସରିଯାଉଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।